ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 15 ଜୁନ ବୁଧବାର, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଚନ୍ଦ୍ରମା ରହିବେ ଧନୁ ରାଶି ମୂଳା ନକ୍ଷତ୍ରରେ। ଆଜିର ଅମୃତବେଳା ସମୟ ହେଉଛି ସକାଳ 7ଟା 47ରୁ 11ଟା 20 ଯାଏଁ। ଅପରାହ୍ନରେ ଅମୃତବେଳା ସମୟ ହେଉଛି 2ଟା ବାଜିକି 1 ମିନିଟ୍ରୁ 5ଟା 34 ଯାଏଁ ଏବଂ ସନ୍ଧ୍ୟା ସମୟରେ ଅମୃତ ସମୟ ହେଉଛି 6ଟା 28ରୁ ରାତ୍ର 10ଟା 1 ଯାଏଁ ଏବଂ ରାହୁକାଳ ସମୟ ହେଉଛି 11ଟା 20ରୁ 2ଟା ବାଜିକି 1 ମିନିଟ୍ ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଦେଖନ୍ତୁ, ଆଜି ହେଉଛି ରଜ ସଂକ୍ରାନ୍ତି। ଏହି ଦିନ ଯଦି ଆପଣ ନିଜ ଲାଇଫରେ କିଛି ନା କିଛି ଯଦି ଛୋଟ ଛୋଟ ଉପାୟ ଯଦି କରିବେ, ତ ଆପଣ ନିଜ ଲାଇଫରେ ବହୁତ ଆଗକୁ ଯିବେ। ଆପଣଙ୍କର ଗ୍ରହ ସ୍ଥିତି ମଜବୁତ ହେବ, ଆପଣଙ୍କୁ ସଫଳତା ହିଁ ସଫଳତା ଆପଣ ପାଇବେ। ଦେଖନ୍ତୁ, କ'ଣ ସବୁ ଉପାୟ ରହିଛି। ଏହି ଦିନ ଯଦି ଆପଣଙ୍କ ଘରକୁ କେହି ଯଦି ଆସନ୍ତି, ତ ତାଙ୍କୁ ଖାଲି ହାତରେ ପଠାନ୍ତୁ ନାହିଁ। କିଛି ଭୋଜନ କିମ୍ବା କିଛି ମିଠା ସବୁ ଦେଇକି ତାଙ୍କୁ ପଠାନ୍ତୁ ଏବଂ ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। କାହାକୁ ଉଚ୍ଚ ନୀଚ ଦେଖନ୍ତୁ ନାହିଁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଦିନରେ ରବି ଗୋଚର କରିବେ ମିଥୁନ ରାଶିକୁ। ସୂର୍ଯ୍ୟଙ୍କର ମନ୍ତ୍ର ଜପିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଜପ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବହୁତ ଶୁଭ ଫଳ ଆପଣ ପାଇବେ ଏବଂ ସୂର୍ଯ୍ୟଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ। ତ ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି ରହିଛି ଆଜି ଆପଣଙ୍କ ଦିନଟି। ଦେଖନ୍ତୁ, ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ବହୁତ ଗୁଡ଼ିଏ ଭଲ କାମ ମଧ୍ୟ କରିବେ, ଯଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ସଫଳତା ଅର୍ଜନ କରିବେ। ଆଜି ନିଜ ପରିବାର ଲୋକଙ୍କର ସପୋର୍ଟ ପାଇବେ। ମନ ଆପଣଙ୍କର ବହୁତ ଖୁସି ରହିବ। ଯାହା ବି ଆପଣଙ୍କ ଜୀବନରେ ଯେତେ ଯାହା କଷ୍ଟ ଥିଲା, ସେଇ କଷ୍ଟରୁ ଟିକେ ନା ଟିକେ ଆପଣଙ୍କୁ ଗୋଟେ ଭଲ ବାଟ ମଧ୍ୟ ଦେଖିବାକୁ ଆପଣ ପାଇବେ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବୃଷ ରାଶି, ପରିବାର ଲୋକଙ୍କର ସପୋର୍ଟ ପାଇବେ। ଶିକ୍ଷାରେ ବହୁତ ଆଗେଇବେ ଆପଣ ଏବଂ ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ପ୍ରାପ୍ତି କରିଥିଲେ, କିଛି ନା କିଛି ଗୋଟେ ଭଲ ଖବର ସେମାନେ ଶୁଣିବାକୁ ପାଇବେ। ନିଜ ମନପସନ୍ଦର ସ୍କୁଲ କଲେଜର ଆଡ଼ମିସନର ଖବର ମଧ୍ୟ ଶୁଣିବାକୁ ପାଇବେ କିମ୍ବା ଭଲ ରେଜଲ୍ଟ ଶୁଣିବାକୁ ପାଇବେ। ଏବଂ ଯଦି ଆପଣ କିଛି କାହା ସହିତ ଯଦି ଆର୍ଗୁମେଣ୍ଟ ହେଇଯାଇଛି, ହୁଏତ ଆଜି ଦିନରେ ଆପଣ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ ଲାଗି ବି ପାରନ୍ତି। ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। କିଛି ଗୋଟେ ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ମିଥୁନ ରାଶି, ପାରିବାରିକ କଳହ ଦୂର ହେବ। ନିଜ ବନ୍ଧୁବାନ୍ଧବଙ୍କ ସହିତ ଆପଣ ଆଜି ଭେଟିବାକୁ ପାଇବେ। ମିଷ୍ଟାନ୍ନ ଭୋଜନ ଆପଣ କରିବେ। ଆଜି କିଛି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ପୁରୁଣା ସାଙ୍ଗଙ୍କୁ ମଧ୍ୟ ଭେଟି ପାରନ୍ତି ଆଜି। ଆଜି ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ଆଜି ପୂରଣ ହେବ ଏବଂ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, କାରଣ ସୂର୍ଯ୍ୟଦେବ ଆପଣଙ୍କ ହିଁ ରାଶିରେ ଗୋଚର କରୁଛନ୍ତି। କର୍କଟ ରାଶି, ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ। ନୂଆ ନୂଆ କଷ୍ଟମର ଆସିବେ। ଆପଣଙ୍କୁ ଆର୍ଥିକ ସମସ୍ୟାରୁ ଆଜି ମୁକ୍ତି ମିଳିବ, ଅର୍ଥାତ୍ କିଛି ଗୋଟେ ଭଲ ରୋଜଗାର କରିବାର ବାଟ ଆପଣ ପାଇବେ। ସଫଳତା ଅର୍ଜନ କରିବେ। ନିଜ ବନ୍ଧୁବାନ୍ଧବଙ୍କ ସହ ଭଲ ରିସ୍ତା ଆପଣଙ୍କର ମଧୁର ରହିବ। ପରିବାର ସହ ମଧ୍ୟ ହସ ଖୁସିରେ ଆଜି ଆପଣଙ୍କର ଦିନଟି କଟେଇବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ବହୁତ ହିଁ ଖୁସିର ଦିନ। ଯିବା ଜାଗାରେ ଆପଣଙ୍କର କାମ ବନିବ। ଘର ପରିବାର ଲୋକଙ୍କ ସହିତ ଆଜି ବହୁତ ମଜାମସ୍ତିରେ ଆପଣଙ୍କ ଦିନଟି ଆଜି କାଟିବେ ଏବଂ କିଛି ଗୋଟେ ଭଲ ଖବର ମଧ୍ୟ ଆଜି ଆପଣ ଶୁଣିବାକୁ ପାଇବେ। ଭଲ ଭଲ ରୁଚିକର ଖାଦ୍ୟ ମଧ୍ୟ ଖାଇବାକୁ ପାଇବେ ଆଜି ଆପଣ ଏବଂ ନିଜର ଯାହା ବି କିଛି ଗୋଟେ ସିକ୍ରେଟ୍ କଥା ନିଜ ସାଙ୍ଗସାଥିମାନଙ୍କୁ ସହିତ ମଧ୍ୟ ଆଜି ସେୟାର କରିବାକୁ ଲାଗିବେ, ଯଦ୍ୱାରା ଆପଣଙ୍କ ମନରେ ଥିବା ଯାହା ବି କିଛି କଷ୍ଟ ତାହା ଟିକେ ହାଲକା ହେଲା ଭଳି ଆପଣଙ୍କୁ ଫିଲ୍ ହେବ ଏବଂ ଆପଣଙ୍କୁ ଆଜି ଲାଗିବ କି ଆଜି ଆପଣଙ୍କ ସହିତ ସମସ୍ତେ ମିଶିକି ରହୁଛନ୍ତି, ମାନେ ଆପଣଙ୍କୁ ଗୋଟେ ଖୁସି ଅନୁଭବ ହେବ ଏବଂ ଯେଉଁଦ୍ୱାରା ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ, ମାନସିକ ଚିନ୍ତା ମଧ୍ୟ ଆପଣଙ୍କର ଦୂରେଇ ଯିବ। କନ୍ୟା ରାଶି, ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। ଆଜି କିଛି ପ୍ଲାନ୍ ମଧ୍ୟ କରିପାରନ୍ତି, କିଛି ନୂଆ କରିବାର ପ୍ଲାନ୍, କିଛି ନୂଆ ବିଜନେସ୍ ଆରମ୍ଭ କରିବାର ପ୍ଲାନ୍, କିଛି ଟଙ୍କା ରୋଜଗାର କରିବାର ପ୍ଲାନ୍ ଆଜି ଆପଣ କରିପାରନ୍ତି। ଜାଗା ଜମି ଯଦି ବହୁତ ଦିନରୁ ଯଦି କିଛି ମାନେ ବିକ୍ରି କରିବାର ପ୍ଲାନ୍ ରଖିଥିଲେ, ତାହା ସେଥିରୁ ଆଜି ଆପଣ ସକ୍ସେସ୍ ପାଇବେ, ମାନେ ସଫଳତା ପାଇବେ। ଆପଣଙ୍କର କିଛି ବି ପୁରୁଣା ଜାଗା ଜମି ରହିଛି ତ ବିକ୍ରି ମଧ୍ୟ କରିପାରନ୍ତି ଏବଂ ନିଜ ଶାଶୁ ଶ୍ୱଶୁରଙ୍କ ସହ ଆପଣଙ୍କ ରିସ୍ତା ମଧୁର ରହିବ। ଘର ପରିବାର ଲୋକଙ୍କ ସହିତ ମଧ୍ୟ ଆପଣଙ୍କ ରିସ୍ତା ବହୁତ ଭଲ ରହିବ। ନିଜ ଜୀବନସାଥୀଙ୍କର ଫୁଲ୍ ଆଜି ସପୋର୍ଟ ପାଇବେ ଏବଂ କିଛି ଗୋଟେ ଭାଗ୍ୟୋଦୟ ହେବାର କିଛି ଗୋଟେ ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ତୁଳା ରାଶି, ଆଜି ଆପଣଙ୍କ ମନ ବହୁତ ଭଲ ରହିବ। ନିଜ ଜୀବନସାଥୀଙ୍କୁ ପାଇ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି, ବାହାରେ ଖାଇବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି, କିଛି ରେଷ୍ଟୁରାଣ୍ଟକୁ ଯିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି, ସପିଂ କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। କିଛି ଗୋଟେ ଏମିତି ପ୍ଲାନ୍ କରିବେ ଯେଉଁଟାକି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ ଏବଂ ନିଜକୁ ବି ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲ୍ ହେବ କି ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ। ପୁରୁଣା ସାଙ୍ଗସାଥୀଙ୍କୁ ମଧ୍ୟ ଭେଟି ପାରନ୍ତି ଏବଂ କିଛି ଗୋଟେ ଭଲ କାର୍ଯ୍ୟ ଆପଣ କରିବେ, ଯେଉଁଦ୍ୱାରା ଆପଣଙ୍କ ଲାଇଫରେ ଆଗକୁ ଯାଇ, ଅର୍ଥାତ୍ ଆପଣଙ୍କ ଭବିଷ୍ୟତରେ ତାହା ବହୁତ କାମରେ ଆସିବ ଏବଂ ଧାର୍ମିକ ପ୍ରତି ଆପଣଙ୍କର ଅଧିକରୁ ଅଧିକ ରୁଚି ବଢ଼ିବ ଏବଂ ପୂଜା ପାଠ ପ୍ରତି ମଧ୍ୟ ଆପଣଙ୍କର ଭକ୍ତି ଭାବନା ବଢ଼ିବ ଆଜି। ବିଛା ରାଶି, ନିଜ ବାଣୀ ମଧୁର ରହିବ। ନିଜ ଆଖପାଖ ପଡ଼ୋଶୀଙ୍କ ସହିତ ଆପଣଙ୍କ ରିସ୍ତା ମଧୁର ରହିବ। ଯାହାର ଅପେକ୍ଷା କରିଥିଲେ ଆପଣ ବହୁତ ଦିନରୁ, ହୁଏତ ତାଙ୍କୁ ଆଜି ଆପଣ ଭେଟି ମଧ୍ୟ ପାରନ୍ତି। ନିଜ ଜୀବନର କିଛି ବି କଥା, ଯାହା ବି ଆପଣଙ୍କର ଲାଇଫରେ ଘଟି ବି ଯାଇଥିଲା, ଯାହା ବି ଦୁଃଖର କଥା, ସେହି ଦୁଃଖରୁ ମୁକୁଳିବାର କିଛି ଭଲ ବାଟ ମଧ୍ୟ ଆଜି ଆପଣ ପାଇବେ ଏବଂ ବାହାରେ ବୁଲାବୁଲି କରିବାର ପ୍ଲାନ୍ କରିବେ। ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି। ନିଜ ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତିରେ ଆଜି ଆପଣଙ୍କ ଦିନଟି କଟିବ। ଆପଣଙ୍କ ଦିନଟି ଆଜି ବହୁତ ଶୁଭମୟ ରହିଛି। ଆପଣଙ୍କ ବିଜନେସ୍ ବହୁତ ଭଲରେ ଚାଲିବ। ନୂଆ ନୂଆ କଷ୍ଟମର ଆସିବେ ଏବଂ ହାତକୁ ଟଙ୍କା ଆସିବ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରି ଆପଣ ରଖିବେ। ଧନୁ ରାଶି, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ବିଦ୍ୟାରେ ଆଗେଇବେ ଏବଂ ନିଜ ମନପସନ୍ଦର ସ୍କୁଲ, କଲେଜ କିମ୍ବା କିଛି ଗୋଟେ ଭଲ ରେଜଲ୍ଟର ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲରେ କଟିବ। ନିଜ ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ ଏବଂ ଧାର୍ମିକ ପ୍ରତି ଆଜି ଆପଣଙ୍କର ରୁଚି ଅଧିକରୁ ଅଧିକ ବଢ଼ିବ। କିଛି ନୂଆ ଜିନିଷ ଆଜି ଆପଣ ଘରକୁ କିଣିବାର ପ୍ଲାନ୍ ମଧ୍ୟ କରିପାରନ୍ତି। କିଛି ମହଙ୍ଗା ଜିନିଷ କିଣିବେ, ଯେଉଁଟାକି ଆଗକୁ ଭବିଷ୍ୟତରେ ଯାଇ ଆପଣଙ୍କର ବହୁତ କାମରେ ଆସିପାରେ ଆଜି ଯାହା ବି କିଣିବେ। ତ ଆଜି ଦିନଟି ଆପଣଙ୍କର ମାନେ ସୁଖ ଏବଂ ମଙ୍ଗଳମୟରେ ହିଁ କଟିବ। ମକର ରାଶି, କିଛି ଜାଗା ଜମି କିଣିବାର ପ୍ଲାନ୍ କରିପାରନ୍ତି। ସୁଖ ସୁବିଧାରେ ହିଁ ଆଜି ଆପଣଙ୍କ ଦିନଟି କଟିବ। ପରିବାର ଲୋକଙ୍କ ସହିତ ମାନେ ହସ ମଜାକରେ ହିଁ ଆଜି ଆପଣଙ୍କ ଦିନଟି କଟିବ। ନିଜ ଭାଇ ଭଉଣୀଙ୍କର ଫୁଲ୍ ସପୋର୍ଟ ପାଇବେ। ଭାଇ ଭଉଣୀଙ୍କର କାମରେ ଆପଣ ସାହାଯ୍ୟ କରିବେ। ନିଜ ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ବାହାରେ ଖାଇବା ପିଇବାର ପ୍ଲାନ୍ ମଧ୍ୟ କରିପାରନ୍ତି। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯିବାର ମଧ୍ୟ ଯାଇ ବି ପାରନ୍ତି। ତ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଛି ଏବଂ ମନ ମଧ୍ୟ ବହୁତ ଭଲ ରହିବ। ଯିବା ଜାଗାରେ ଆପଣ ସଫଳତା ପାଇବେ। ଯିବା ଜାଗାରେ ଆପଣ ମାନ ସମ୍ମାନ ମଧ୍ୟ ପାଇବେ। କୁମ୍ଭ ରାଶି, ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ ଆଜି। ସଫଳତା ପାଇବା ପାଇଁ କିଛି ଗୋଟେ ବାଟ ଆପଣ ପାଇବେ। ଭଲ ଭଲ ରୁଚିକର ଖାଦ୍ୟ ଆପଣ ଖାଇବାକୁ ପାଇବେ। ନିଜ ସାଙ୍ଗସାଥିମାନଙ୍କୁ ଭେଟିବେ, ଯେଉଁଟାକି ଆପଣଙ୍କର ପୁରୁଣା ସାଙ୍ଗସାଥି, ନିଜ କ୍ଲାସମେଟ୍କୁ ଆପଣ ଭେଟିବେ ଏବଂ ଚାକିରିର କିଛି ଗୋଟେ ଭଲ ଖବର ମଧ୍ୟ ପାଇବେ। ନିଜ ବସ୍ ଠାରୁ ଆପଣ ଭଲ ପ୍ରଶଂସିତ ମାନେ ଖବର ପାଇବେ ଏବଂ ନିଜ ବସ୍ ଆପଣଙ୍କୁ ତାରିଫ କରିବେ। ତ ଆଜି ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, କିଛି ଚାକିରି ପାଇବାର ମାନେ କିଛି ଗୋଟେ ଭଲ ନ୍ୟୁଜ୍ ମଧ୍ୟ ଆପଣ ଶୁଣିବାକୁ ପାଇବେ ଆଜି। ଆଜି ଆପଣଙ୍କ ଦିନଟି ବହୁତ ଭଲ ରହିଛି। ଆପଣଙ୍କ ଶରୀର ମଧ୍ୟ ଭଲ ରହିଛି। ଆପଣଙ୍କ ମାନସିକ ଚିନ୍ତା ମଧ୍ୟ ଦୂରେଇ ଯିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ଅତ୍ୟନ୍ତ ଶୁଭମୟ ରହିଛି। ମନ ସନ୍ତୁଷ୍ଟ ରହିବ। ମୀନ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ସୁଖ ସୌଭାଗ୍ୟରେ କଟିବ। ଧାର୍ମିକ ପ୍ରତି ଆପଣଙ୍କର ରୁଚି ଅଧିକରୁ ଅଧିକ ବଢ଼ିବ। ସଫଳତା ପାଇବାର କିଛି ନା କିଛି ବାଟ ଆପଣ ପାଇବେ। ନିଜ ସାଙ୍ଗସାଥିମାନଙ୍କ ସହିତ ଭଲ ଆଜି ତାଳମେଲ ବହୁତ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଆଖପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ଆଜି ମଜାମସ୍ତିରେ ଆଜି ଆପଣଙ୍କ ଦିନଟି କଟିବ। ଛୁଆମାନଙ୍କ ସହିତ ପ୍ରାୟ ଆଜି ଆପଣଙ୍କର ସମୟଟା ବିତେଇବେ ଏବଂ କିଛି ସପିଂ ମଧ୍ୟ ଆଜି ଆପଣ କରି ବି ପାରନ୍ତି।
ତ ଆଜି ରୁଚିକର ଖାଦ୍ୟ ମଧ୍ୟ ଆପଣ ଖାଇବାକୁ ପାଇବେ। ତ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ତ ଏହା ହିଁ ଥିଲା 15 ଜୁନର ରାଶିଫଳ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।